ଢେଙ୍କିକୋଟ କ୍ୱାରେଣ୍ଟାଇନରୁ 13 ଜଣ ଶ୍ରମିକ ରିଲିଜ ହେଲେ। ନମସ୍କାର, କେଡି ନ୍ୟୁଜ୍ରୁ ସମସ୍ତଙ୍କୁ ସ୍ୱାଗତ। କରୋନା ସଂକ୍ରମଣ ରୋକିବା ପାଇଁ ପ୍ରତି ପଞ୍ଚାୟତରେ ପ୍ରବାସୀ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ପଞ୍ଚାୟତର ଆଦର୍ଶ ବିଦ୍ୟାଳୟରେ 77 ଜଣ ବାହାର ରାଜ୍ୟରୁ ଫେରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ଦିବସରେ 14 ଜଣ ପ୍ରବାସୀ ଶ୍ରମିକ ଆସିଥିଲେ। ସେମାନେ କର୍ଣ୍ଣାଟକ, ତାମିଲନାଡୁ, କେରଳ, ଅହମ୍ମଦାବାଦ, ଗୁଜୁରାଟ, ହାଇଦ୍ରାବାଦ ପ୍ରମୁଖ ରାଜ୍ୟରୁ ଫେରିଥିଲେ। 26 ତାରିଖରେ 3 ଜଣ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଥିବା ବେଳେ ଆଜି 10 ଜଣ ପ୍ରବାସୀ ଶ୍ରମିକ କ୍ୱାରେଣ୍ଟାଇନ୍ ଅବଧି ଶେଷ ପରେ ନିଜ ନିଜ ଗୃହକୁ ଫେରିଛନ୍ତି। ସେମାନେ ଘରେ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ସରପଞ୍ଚ ଗୌରୀ ବାରିକ ପରାମର୍ଶ ଦେଇଛନ୍ତି। ରିଲିଜ୍ ସମୟରେ ସରପଞ୍ଚ ଗୌରୀ ବାରିକ, ANM Mandodari Mahanta, nodal officer Prakash Behera, registration officer Kamal Kumar Nayak, sarpanch ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ସେମାନଙ୍କୁ ନିଜ ନିଜ ଗୃହକୁ ଯାଇ କ୍ୱାରେଣ୍ଟାଇନ୍ରେ ରହିବାକୁ ବୁଝାଇଥିଲେ। ଅବଧି ଶେଷ ପରେ ସେମାନଙ୍କୁ ମିଳିବାକୁ ଥିବା 2000 ଟଙ୍କା ଚେକ୍ ଆକାରରେ ବ୍ଲକରୁ ଦିଆଯିବ ବୋଲି ଜଣାପଡ଼ିଛି। Bureau report, KD news Odia.